ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇ ଚିଲିକା କୂଳ ଦେଇ ବାଷ୍ପୀୟ ଶକଟ ବା ରେଳଗାଡ଼ି ଯାଏ। ଏଇ ଚିଲିକା କୂଳର ଛୋଟିଆ ଗାଁଟିଏ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ପ୍ରତିବର୍ଷ ଏଠାକୁ ପର୍ଯ୍ୟଟକମାନଙ୍କର ଲମ୍ବା ଲାଇନ୍ ଲାଗେ, ହେଲେ ଏବେ ବି ସମସ୍ୟା ଘେର ଭିତରେ ମଙ୍ଗଳାଯୋଡ଼ି।
ଉଆସ ରାତି ପାହିଲା ମାଝି ମେଲି ଦେ ତୋର ନା।
ମରାଳ ମାଳିନୀ ନୀଳାମ୍ଭୁ ଚିଲିକା, ରୂପସୀ ଚିଲିକା। ଚିଲିକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବିଶ୍ୱର ପ୍ରତିଟି କୋଣରୁ ପର୍ଯ୍ୟଟକ ଆସନ୍ତି। କିନ୍ତୁ ବଦଳିଛି ସମୟ, ବଦଳିଛି ଚିଲିକାର ପରିବେଶ। ରୂପସୀ ଚିଲିକାର ଶିରି ତୁଟିବାରେ ଲାଗିଛି। ଧୀରେ ଧୀରେ ଚିଲିକା ଦୂରେଇ ଯିବାକୁ ଆରମ୍ଭ କରିଛି, ଅର୍ଥାତ୍ ପୋତି ହେଇଯାଉଛି। ଚିଲିକା କୂଳର ଗାଁଗୁଡ଼ିକରେ ଜୀବିକା ବିପନ୍ନ ହେବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲାର ମଙ୍ଗଳାଯୋଡ଼ି ଏମିତି ଏକ ଗାଁ, ଯେଉଁଠି ଚିଲିକାର ଦୁରବସ୍ଥା ସ୍ପଷ୍ଟ ଭାବରେ ଦେଖିହେବ। ପର୍ଯ୍ୟଟକ ଓ ମତ୍ସ୍ୟଜୀବୀମାନେ ଚିଲିକା ଭିତରକୁ ଯିବା ପାଇଁ ଯେଉଁ ଚ୍ୟାନେଲ ଖୋଳାଯାଇଛି, ତାହା ମଧ୍ୟ ପୋତି ହେବାରେ ଲାଗିଛି।
ଆଚ୍ଛା, ଯେହେତୁ ଏଠୁ ଆରମ୍ଭ ହେଉଛି, ଏଠୁ ଲୋକମାନେ ଡଙ୍ଗା ନେଇକି ଯାଆନ୍ତି, କିଭଳି ଡଙ୍ଗା ଯାଏ, କ'ଣ ଏଠୁ ପ୍ରୋବ୍ଲେମ୍ କ'ଣ ହୁଏ?
ପ୍ରୋବ୍ଲେମ୍ ସାରେ, ଆମର ଡଙ୍ଗା ଅତି ମିନିମମ୍ 500 7 ଡଙ୍ଗା, 700 ଡଙ୍ଗା ଯାଉଛି। ଯିବା ଭିତରେ ନାଳଟା କମ୍ୟୁନିକେସନ୍ ପୋତି ହେଇଯାଉଛି। ତାକୁ ସିଡିଏକୁ ବହୁତ ଥର ଅପ୍ରୋଚ୍ କରିବା ଭିତରେ, ଖୋଳିବା ଭିତରେ ଥରେ 5 ବର୍ଷ ଭିତରେ ଥରେ ଖୋଲିଥିଲା, ବର୍ତ୍ତମାନ ଏବେ ଖୋଲୁନାହାନ୍ତି। ଡଙ୍ଗା ଯାତାୟାତରେ ବହୁତ ବ୍ୟାଘାତ ଘଟୁଛି।
କାରଣ ଯେଉଁ ସିଡିଓକୁ ଆପଣ ଆପ୍ଲିକେସନ୍ ଦେଉଛନ୍ତି, ଯାଉଛନ୍ତି, କାରଣ 5 ବର୍ଷ ଥରେ ଖୋଳା ହେଉଛି, ତେଣୁ ବର୍ତ୍ତମାନ ଡଙ୍ଗା ବର୍ତ୍ତମାନ କେମିତି ଯାଉଛି, କ'ଣ ସବୁ ସମସ୍ୟା?
ବହୁତ କଷ୍ଟ ସାହାଯ୍ୟରେ ଯାଉଛି। କାଦ ମାରିକି ନେଉଛନ୍ତି। ଯେଉଁଠି ଡଙ୍ଗା ମେସିନ୍ ନ ଚାଲୁଛି, ତାକୁ କାଦ ମାରିକି ଆରାମରେ ଚିଲିକା ଯାଉଛନ୍ତି। ବହୁତ କଷ୍ଟ ଅନୁଭବ କରୁଛନ୍ତି। ଯେଉଁଠି ଘଣ୍ଟେ ଲାଗିବା କଥା, ସେଠି 3 ଘଣ୍ଟା, 3.5 ଘଣ୍ଟା ଲାଗୁଛି। ଲୋକଙ୍କର ଇନକମ୍ ବହୁତ ସଂସ୍ଥା କମ୍। 100 500 ଟଙ୍କା ଦିନକୁ ଖର୍ଚ୍ଚ କରୁଛନ୍ତି, ଅନ୍ତତଃ 100-200 ଟଙ୍କା କମାଉଛନ୍ତି, ଯାହାକି ତାଙ୍କ ପେଟଟା ପ୍ରତିପୋଷଣ ଠିକ୍ସେ ହେଇପାରୁନାହିଁ।
କାରଣ ଯେହେତୁ ମୁହାଣ ବର୍ତ୍ତମାନ ସଂକୁଚିତ ହେଇଗଲାଣି, ପୁରା ଏକଦମ ମୁଜି ହେଇଗଲାଣି, ତେଣୁ ପାଣି ଶୁଖିଯାଉଛି, ତେଣୁ କିଭଳି ଡଙ୍ଗା ଲାଗୁଛି ବର୍ତ୍ତମାନ କେମିତିକା?
ପାଣି ଶୁଖିଯାଉଛି, ବହୁତ କଷ୍ଟ ହେଉଛି ଡଙ୍ଗା ଯିବାରେ। ମୁହାଣ ପାଣି ଶୁଖିଯାଉଛି, ଶୁଖିଯିବା ଭିତରେ ଜମା ଟୋଟାଲ ଡଙ୍ଗା ଯାଇପାରୁନି। ଆଉ କ'ଣ, ଯେଉଁମାନେ 400 ଟଙ୍କା ଯିବା କଥା, 200 ଟଙ୍କା, 150 ଟଙ୍କା ଯାଉଛି, ଆଉ ଡଙ୍ଗା ଯାଇପାରୁନାହିଁ।
ଆଚ୍ଛା,
ବହୁତ କଷ୍ଟ ସହକାରେ କିଏ ଭୁବନେଶ୍ୱର ଯାଉଛି ପେଟ ପୋଷିବାକୁ, କିଏ ଚେନ୍ନାଇ, ବମ୍ବେ, କେରଳ, ଏମିତି ଲୋକ ଯାଇକି ପେଟ ପୋଷୁଛନ୍ତି। ଆଉ।
ମଙ୍ଗଳାଯୋଡ଼ି ଗାଁର ମତ୍ସ୍ୟଜୀବୀମାନେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଖୋଳାଯାଇଥିବା ଚ୍ୟାନେଲ ବାଟ ଦେଇ ଡଙ୍ଗା ନେଇ ଚିଲିକା ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ। ପାଖାପାଖି 400 ଡଙ୍ଗା ମଙ୍ଗଳାଯୋଡ଼ିରୁ ଯାତାୟାତ କରେ ଏହି ଚ୍ୟାନେଲ ମାଧ୍ୟମରେ। ଏହାକୁ ବାଦ ଦେଲେ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ଡଙ୍ଗା ବି ଅଛି। କିନ୍ତୁ ଡଙ୍ଗା ଚଳାଚଳରେ ବାଧକ ସାଜୁଛି ପଙ୍କ ଓ ବାଲିଚଡ଼ା। ମଙ୍ଗଳାଯୋଡ଼ି ଗାଁର ବାସିନ୍ଦାମାନେ ଉଭୟ ମାଛ ମାରିବା ଓ ପର୍ଯ୍ୟଟକଙ୍କୁ ବୁଲେଇବା ପାଇଁ ଡଙ୍ଗା ଉପରେ ନିର୍ଭର କରନ୍ତି। କିନ୍ତୁ ସମସ୍ତଙ୍କ ପାଖରେ ଡଙ୍ଗା କିଣିବା ପାଇଁ ବା ତିଆରି କରିବା ପାଇଁ ସାମର୍ଥ୍ୟ ନଥାଏ। ଯଦି ବା କିଏ ଡଙ୍ଗାଟିଏ କିଣେ, ତା ପାଇଁ ଡଙ୍ଗାର ରକ୍ଷଣାବେକ୍ଷଣ କାଠିକର ପାଠ। କାରଣ କମ୍ ରୋଜଗାର ତ ପରିବାର ଚଳାଇବାକୁ ନିଅଣ୍ଟ, ଡଙ୍ଗା କଥା ବୁଝୁଛି କିଏ?
ବୃତ୍ତି ମୋ ପୋଷେ କୁଟୁମ୍ବ। ଚିଲିକାକୁ ଡଙ୍ଗାରେ ଯାଇ ମାଛ ଧରିବା ହେଉଛି ଏମାନଙ୍କର ବଡ଼ କାମ, ଆଉ ସେଇଥିରେ ପରିବାର ପ୍ରତିପୋଷଣ ହୁଏ। ସେ ପର୍ଯ୍ୟଟକମାନଙ୍କୁ ନେଇ ବୁଲେଇବା କଥା ହେଉ କିମ୍ବା ମାଛ ବିକିବା କଥା ହେଉ, ସେତେବେଳେ ଡଙ୍ଗାର କଥା ଆସେ। କିନ୍ତୁ ଯେତେବେଳେ ଡଙ୍ଗା ଭାଙ୍ଗି ରୁଜି ଯାଏ, ଯେତେବେଳେ ଇନ୍ସୁରାନ୍ସ କଥା ଆସେ, ସେତେବେଳେ ଅନେକ ସମସ୍ୟା ଦେଇ ଏମାନେ ଗତି କରନ୍ତି ମତ୍ସ୍ୟଜୀବୀମାନେ। ଆମେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ ମଉସା? ଯେହେତୁ ଆପଣ ଡଙ୍ଗାରେ ଯାଆନ୍ତି, ମାଛ ଧରନ୍ତି, ବର୍ତ୍ତମାନ ଡଙ୍ଗା କାମ ଚାଲିଛି, କ'ଣ କହିବେ ବର୍ତ୍ତମାନ ଡଙ୍ଗାକୁ ନେଇ ଆପଣଙ୍କର ସମସ୍ୟା କ'ଣ?
ଡଙ୍ଗା, ମୋ ନାଁ ହେଉଛି ଭରତ ବେହେରା। ଡଙ୍ଗା ଏମିତି ଭଙ୍ଗା ଉଜା ଡଙ୍ଗା ହେଇଛି, ବାରମ୍ବାର ଡଙ୍ଗା ଭାଙ୍ଗି ଯାଉଛି। କିଛି ସରକାରଙ୍କ ଅନୁଦାନ ଚାହିଁଲେ ସେ ବହୁ ଆଡ଼ୁ କଥା କହିବେ, କହିବେ ଆଜି ଆସ, କାଲି ଆସ। ଏମିତି ଡଙ୍ଗା ବି ଆମର ହେଇପାରୁନି, ସରକାର ଅନୁଦାନ କିଛି ମିଳିପାରୁନି।
ଆଚ୍ଛା, ଡଙ୍ଗା ଯେହେତୁ ଆପଣ ନିଜେ ମାନେ ବାହାନ୍ତି ବା ଡଙ୍ଗା ନିଜେ ନେଇକି ଯାଆନ୍ତି ଚିଲିକାକୁ, ସେତେବେଳେ କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ଆପଣ ହୁଅନ୍ତି?
ସମୀକ୍ଷା ହେଲା ପବନ ମେଘ ମହୁଡ଼ି, ଆଉ ଡଙ୍ଗାର ଭଙ୍ଗା ଡଙ୍ଗା ନେଇକି ଗଲେ ପାଣି ହେଉଛି, ଆମେ ଚିଲିକାର ବି ସମସ୍ୟା ହେଇ ଠିକ୍ ଯାଇପାରୁନୁ। ପାଣି ମଝିରେ ମଝିରେ ଡଙ୍ଗା ବି ବୁଡ଼ି ଯାଉଛି ବି, ମଝିରେ ମଝିରେ ଡଙ୍ଗା ବି ଢିପ ରହିଛି, ଡଙ୍ଗା ଚାଲୁନି ବି ବହୁତ ସମସ୍ୟାରେ।
ଆପଣ ଯେଉଁ ଜାଲ ଘେରି କଥା କହୁଥିଲେ ଯେ ଜାଲ ଘେରି ହେଉଛି, ଆପଣଙ୍କର ଅସୁବିଧା କ'ଣ ହେଉଛି?
ଜାଲ ଘେରିଲେ ମାଛ ରହିଯାଉଛି, ଆମେ ସେ ଭିତରେ କିଛି ଯାଇକି ମାଛ ଜାଲ ବାହି ପାରୁନୁ କି ଜାଲ ପକାଇ ପାରୁନୁ, ମାଛ ମାରି ପାରୁନୁ। ମାଫିଆମାନେ ଆମକୁ ଗୋଡ଼େଇକି ଦରାତଙ୍କ କରୁଛନ୍ତି ବି, ବହୁ ଜାଲ ଘେରି ରହୁଛି, ତା ଦେହରେ ଆମେ ଜାଲ ବାହି ପାରୁନୁ।
କି
ଆଚ୍ଛା, ଆଗରୁ କେତେ ଇନକମ୍ ହେଉଥିଲା ଏଇ ଯେଉଁ ଡଙ୍ଗାରେ, ଏବେ କିଭଳି ଭାବରେ ଇନକମ୍ କମିଛି ନା ବଢ଼ିଛି?
ଏବେ ତ ବହୁ ଇନକମ୍ କମ୍ ଅଛି। ଚିଲିକା ତ ଘେରି ହେଲା, ଆସିବ ଇନକମ୍ କୁଆଡ଼େ, ମାଛ ଆସିବ କୁଆଡ଼ୁ? ବହୁ ଇନକମ୍ କମ୍, ବହୁ 50 ଭାଗ ଇନକମ୍ କମ୍ ଅଛି ଆମର।
ଆଚ୍ଛା, ତାହେଲେ କିଭଳି ବର୍ତ୍ତମାନ ପରିବାର ପ୍ରତିପୋଷଣ ଆପଣ କରୁଛନ୍ତି?
ଆଜ୍ଞା, କେତେବେଳେ ଯେ ହେବ, ନହେଲେ 4 ମାସ 6 ମାସ ଯିବୁ ଭୁବନେଶ୍ୱର ମୂଲ ଲାଗିବାକୁ। କେତେବେଳେ ଚିଲିକା ବାହାନ ହେଲେ ଯେ ପେଟ ନ ପୋଷିଲା, ଭୁବନେଶ୍ୱର ଯିବୁ, 200 ଟଙ୍କା ଆଣିବୁ। ସେଇ 200 ଟଙ୍କା ଆମେ 7 ଜଣ ପରିବାର, 7 ଜଣ ପରିବାର ଭିତରେ ପେଟ ପୋଷି ହେବୁନି ଆମର। ଏଇଭଳିଆ ଆମେ ଚଳୁଛୁ ଆଉ।
ଆଚ୍ଛା, ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଡଙ୍ଗା ଭାଙ୍ଗିରୁଜି ଯାଉଛି, ସେତେବେଳେ ଯେଉଁ ଇନ୍ସୁରାନ୍ସ ରହିଛି, ସରକାର ଯେଉଁ ଘୋଷଣା କରନ୍ତି, ସେ କେମିତି ମିଳେ ଆପଣଙ୍କୁ?
ଇନ୍ସୁରାନ୍ସ ଡିକ୍ଲାର କରିଦେବେ। ଡିକ୍ଲାର ପରେ ଆମର ଅଫିସର ମାନେ ଆସିବେ, ବାରମ୍ବାର କହିକି ଯେ କାହିଁ ପଇସା ମିଳିଲାନି ବୋଲେ କହିଲେ, ଆମେ କ'ଣ, ଆମ ତ ସରକାରକୁ ପଇସା ଆସିନି, ଆମେ କ'ଣ ତୁମକୁ ଦେବୁ ପଇସା? ସରକାର ଡିକ୍ଲାର କରିଦେଲେ ଆମେ ତୁମକୁ ପଇସା କେଉଁଠୁ ଆଣି ଦେବୁ? ଆମେ ବାରମ୍ବାର ଏମିତି କହିବେ।
ଚିଲିକା ଭିତରକୁ ଯିବା ପାଇଁ ଏବେ ଆଉ ଏକ ପ୍ରତିବନ୍ଧକ ହେଉଛି ନଳ ନାମକ ଘାସ, ଯାହା କେବଳ ନଳବଣ ଭିତରେ ସୀମିତ ଥିଲା। ଏବେ ନଳ ଘାସ ଚିଲିକା କୂଳ ପର୍ଯ୍ୟନ୍ତ ବ୍ୟାପିଗଲାଣି। ମତ୍ସ୍ୟଜୀବୀମାନଙ୍କ ପାଇଁ ବାଧା ସୃଷ୍ଟି କରୁଛି ନୌକା ଚଳାଚଳ କ୍ଷେତ୍ରରେ।
ଚିଲିକା ହେଉଛି ମଙ୍ଗଳାଯୋଡ଼ିର ଭାତ ହାଣ୍ଡି। ମାଛ ନାହିଁ ତେବେ ମାନେ ଉପାସ। ହେଲେ ଏବେ ଡଙ୍ଗା ଅଛି, କିନ୍ତୁ ମାଛ ବେପାର ଏକ ପ୍ରକାର ଠପ୍। ଦିନ ଥିଲା ଏଠି କୁଢ଼ କୁଢ଼ ମାଛ ଗଦା ହେଉଥିଲା, ବ୍ୟବସାୟୀର ମୁଖ୍ୟ ଆଧାର ଥିଲା। କିନ୍ତୁ ଏଥିରେ ଏବେ ପ୍ରତିବନ୍ଧକ ସାଜିଛି ଚିଲିକା ଘେରକୁ ନେଇ ମାଫିଆ ରାଜ, ଚିଲିକା ପୋତି ହେବା ଏବଂ ନଳଘାସ, ଯାହା ଏବେ ଏମାନଙ୍କର ଜୀବନ ଜୀବିକା ପ୍ରତି ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ।
ନଳଘାସକୁ ସଫା କରିବା ପାଇଁ ସରକାରୀ ସ୍ତରରେ କାହାର ନିଘା ନାହିଁ। ଅବଶ୍ୟ ମତ୍ସ୍ୟଜୀବୀମାନେ ଏ ସମ୍ପର୍କରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ନଳଘାସ ଚିଲିକା ଉପକୂଳରେ ବ୍ୟାପିବା ଫଳରେ ସ୍ଥାନୀୟ ପରିବେଶ ବି ପ୍ରଭାବିତ ହେଉଛି।
ଆମେ ପିଲାବେଳେ ଦେଖିନଥିଲୁ, ଏଇଟା ପୁରା ମଙ୍ଗଳାଯୋଡ଼ି ଚିଲିକା ଅଞ୍ଚଳ ପୁରା ଓପନ୍ ଚିଲିକା ଥିଲା। କାଳକ୍ରମେ ଏ ଯେଉଁ ନଳ କେଉଁଠାରୁ ଆସିଲା, କେମିତି ହେଲା, ଆଉ ମାନେ ଏ ପୁରା ଚିଲିକାକୁ, ଆମ ଏପଟ ଉପକୂଳ ଚିଲିକାକୁ ପୁରା ମାଡ଼ି ବସିଲାଣି ଏବଂ ପୁରା ଆଚ୍ଛାଦିତ ହେଇଗଲାଣି, ଯେଉଁଥିପାଇଁ ମତ୍ସ୍ୟଜୀବୀମାନେ ବହୁତ ହଇରାଣ ହେଉଛନ୍ତି। ସେମାନେ ଠିକ୍ ଭାବରେ ଚିଲିକାକୁ ଗମନାଗମନ କରିପାରୁନାହାନ୍ତି, ଡଙ୍ଗା ବି ଠିକ୍ ଭାବରେ ଯାଉନି, ଆଉ ସେମାନେ ମାଛ ମାରିକି ପେଟ ପୋଷୁଥିଲେ। ତେଣୁ ଏ ନଳ ଦ୍ୱାରା ସେମାନେ ଚିଲିକା ଭିତରକୁ ଯାଇକି ମାଛ ମାରି ପାରୁନାହାନ୍ତି ଏବଂ ତା ଦ୍ୱାରା
ଓକେ, ଠିକ୍ ଅଛି ଯେ ଚିଲିକା ଆସ୍ତେ ଆସ୍ତେ ପୋତି ହେଇଗଲାଣି ବର୍ତ୍ତମାନ, କାରଣ ଆଗରୁ ଓପନ୍ ଚିଲିକା ଥିଲା, ଏଇଠୁ ମଧ୍ୟ ଡାଇରେକ୍ଟ ଡଙ୍ଗା ଯାଉଥିଲା।
ଆଜ୍ଞା।
କିନ୍ତୁ ଏବେ ଯେଉଁ ନଳବଣ ହେଇଗଲା, ଏ ନଳବଣ ଦ୍ୱାରା ସମସ୍ୟା କ'ଣ, ନଳବଣ କ'ଣ ସମସ୍ୟା ସୃଷ୍ଟି କରୁଛି?
ନଳବଣ ପୁରା ଆଚ୍ଛାଦିତ ହେଇଯାଉଛି, ଯେଉଁଥିପାଇଁ ଚିଲିକାକୁ ଯିବାକୁ ସମ୍ଭବ ହେଉନି। ନଳବଣଟା ପ୍ରାୟ 2000 ବର୍ଗ କିଲୋମିଟର ନଳ ମାଡ଼ିଗଲାଣି ଚିଲିକାକୁ। ଯଦି ସରକାର ୟା ଉପରେ ନଜର ନ ଦିଅନ୍ତି, ଭବିଷ୍ୟତରେ ଚିଲିକା ଆଉ ନ ରହିବନି, ପୁରା ନଳବଣ ହେଇଯିବ ଚିଲିକାଟା।
ମଙ୍ଗଳାଯୋଡ଼ି ପର୍ଯ୍ୟଟକମାନଙ୍କ ପାଇଁ ପ୍ରମୁଖ ଆକର୍ଷଣ। ପର୍ଯ୍ୟଟକମାନେ ଆସନ୍ତି, ଡଙ୍ଗାରେ ବସି କେନାଲରେ ନୌକା ବିହାର କରି ଦେଶ ବିଦେଶର ପକ୍ଷୀ ଦେଖନ୍ତି। କିନ୍ତୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦୁଃଖ କହିଲେ ନ ସରେ। ପର୍ଯ୍ୟଟକ ତ ଖୁସି ମନରେ ନୌକା ବିହାର କରନ୍ତି, କିନ୍ତୁ ମତ୍ସ୍ୟଜୀବୀ ଚିଲିକାରୁ ଫେରନ୍ତି ଖାଲି ହାତରେ। ମାଛ ଧରି ପରିବାର ପ୍ରତିପୋଷଣ କରିବା ଆଉ ସମ୍ଭବପର ନୁହେଁ। ଆମେ ଡଙ୍ଗାରେ ବସି ଯିବାବେଳେ ମଙ୍ଗଳାଯୋଡ଼ିର ବାସ୍ତବ ଚିତ୍ର ଦେଖିପାରିଥିଲୁ।
କିଛି ବାଟ ଡଙ୍ଗାରେ ଯାତ୍ରା କରିବା ପରେ ଆମେ ଜଣେ ଯୁବ ମତ୍ସ୍ୟଜୀବୀଙ୍କୁ ଭେଟିଲୁ, ଯିଏ ଡଙ୍ଗାରେ ଜାଲ ନେଇ ମାଛ ଧରନ୍ତି, ପରିବାର ପ୍ରତିପୋଷଣ କରନ୍ତି। ଯୁବ ମତ୍ସ୍ୟଜୀବୀ, ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ପରିବାର ପ୍ରତିପୋଷଣ କରନ୍ତି? କାରଣ ଜାଲ ନେଇକି ଆପଣ ଯାଆନ୍ତି, ଯେ କ'ଣ ମୋଟାମୋଟି କ'ଣ କହିବେ ଏ ସମ୍ପର୍କରେ?
ଜାଲ ନେଇକି ଯିବା ଆସିବା ଯେ ପରିବାର ତ ସହଜେ ପୋଷି ହେଉଛି, ଆଉ କେହି ଚିଲିକାରେ ତ କେହି ଚଳି ପାରୁନାହାନ୍ତି ସହଜରେ ଭଲରେ। ସବୁ 90% ଚିଲିକାରୁ ସବୁ ବାହାରକୁ ଯାଉଛନ୍ତି। ଚିଲିକାର ମୁହାଣ ମୁହଁ ସବୁ ବନ୍ଦ, ସବୁ ଖନ୍ଦା ବାଡ଼ି ସବୁ ମାନେ ବନ୍ଦ ହେଇକିରି ସେଇଥିପାଇଁ କୌଣସି ମାଛ ଆସିପାରୁନି କି ଆସି ନ ପାରିଲା ଭିତରେ ଆମେ ବି କିଛି ମାଛ ମାରିପାରୁନୁ। ଏମିତି କେତେବେଳେ କୁଚିତ କିଏ କେମିତି ଯାଇକିରି କେତେବେଳେ କ'ଣ କେମିତି କରି ମାଛ ମାରନ୍ତି। ଆଉ
କାରଣ 5500 ଡଙ୍ଗା ରହିଛି, ଲୋକମାନେ ଯାଉଛନ୍ତି 500 ଡଙ୍ଗା ନେଇକରି, ଯେଉଁ ଜାଲ ନେଇକି ଯାଉଛନ୍ତି ଆପଣ, ଯେ କେତେ ମାଛ ଧରୁଛନ୍ତି?
ଜାଲ ନେଇକି ଯିବା ଯାହାହେଲେ ମିନିମମ୍ ମେସିନ୍ ଖର୍ଚ୍ଚ ଏବେ ତ ଉଠୁନି ନା, ତେଲ ଫେଲ ତେଲ ଏବେ ତେଲ ଲିଟର ବଢ଼ିଗଲାଣି, ତେଲ 70 ଟଙ୍କା ହେଇଗଲାଣି।
ତେଲ ଯାହାହେଲେ ଆମ ଏପଟୁ ଏବେ ବାହାର ପଟକୁ ଚିଲିକା ବାହାରକୁ ଗଲା ମାଛ ଧରିବା ମାନେ ଆମର ଏକ୍ସଟ୍ରା 200 ଟଙ୍କା ଦରକାର। ତାପରେ ତ ଯାହା ଇନକମ୍ ହେବ ମାଛ ମାରିଲା ପରେ କେତେବେଳେ 1000, କେତେବେଳେ 2000, କେତେବେଳେ 1500, 700, ପୁଣି ଲୋକ ଯିଏ ଚାରି ଚାରି ଜଣ, ସେଥିପାଇଁ ମଜୁରୀ ଉଠୁନି। ଆମର ଏପଟେ ଲାଇସେନ୍ସ ବୋଲି ଆମେ ସରକାରଙ୍କୁ ନିବେଦନ ଦେଇଦେଇଛୁ, କିନ୍ତୁ ଆମର ଲାଇସେନ୍ସ ଏପର୍ଯ୍ୟନ୍ତ ବି ଆସୁନି। ବି ଘରେ ଗାଁରେ ଆମର ସବୁ ଚାଲିଛି ସୋସାଇଟି ତରଫରୁ, ସେଥିରୁ ବି କିଛି ସହଯୋଗ ଆସୁନି, ଆଉ ଆସିବ ବୋଲି କହୁଛନ୍ତି। ଆଉ
ଯେ କେତେ ଡଙ୍ଗା ରହିଛି, କେତେଟା ଲାଇସେନ୍ସ ରହିଛି, ଯେ ଆପଣଙ୍କ ଡଙ୍ଗା ଲାଇସେନ୍ସ ଅଛି କି ନାହିଁ?
ଆମର ଲାଇସେନ୍ସ ହେଇନି, କାରଣ ଆମ ଗାଁରେ ବହୁତ ଲୋକ କରୁଛନ୍ତି, ଯିଏ ପଇସା ନେଉଛନ୍ତି ସେ କରୁଛନ୍ତି, ଆଉ ନହେଲେ ନାହିଁ। ଆଉ ଯାହାର ଆସୁଛି ଆସୁଛି, ଯାହାର ନାହିଁ। ଏବେ ଆମର ନାହିଁ କି ଆମ ଗାଁରେ ବି 50 ଖଣ୍ଡ ଭିତରୁ ନାଁ ଭିତରୁ 10-20 ଖଣ୍ଡ ନାଁର ଥବ, ଆଉ 30 ଖଣ୍ଡର ଲାଇସେନ୍ସ ବର୍ତ୍ତମାନ ପାଇଁ ନାହିଁ।
ଯେ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ତ କେହି ଏଥିରେ ସାହାଯ୍ୟ ସହଯୋଗ କରୁନାହାନ୍ତି, କିଏ ମନ ଇଚ୍ଛା ଏ କାର୍ଯ୍ୟ ତ ନୁହଁ, କେହି କରିପାରୁନାହାନ୍ତି, ଆଉ ସେଥିପାଇଁ।
ଆଚ୍ଛା, ଆଉ କ'ଣ ବର୍ତ୍ତମାନ ମାଛ ଧରିଲା ବେଳେ କ'ଣ ସବୁ ବାଟରେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ଏଇ ବାଟରେ ତ ଏଇ ଖନ୍ଦାବାଡ଼ି ଲାଗିକିରି ସବୁ ଏଇ ସବୁ ଅସୁବିଧା ହେଉଛି। ଆଉ।
ମଙ୍ଗଳାଯୋଡ଼ିରେ ମାଛ ଧରି ଚଳିବା କଷ୍ଟ। ଚାଷ ଜମିରେ ଲୁଣା ପାଣି ମାଡ଼ି ଫସଲ ନଷ୍ଟ। ଏଣୁ ଗାଁ ଲୋକେ ଇକୋ ଟୁରିଜିମ୍ ଉପରେ ନିର୍ଭରଶୀଳ। ବିଦେଶାଗତ ପକ୍ଷୀଙ୍କୁ ସୁରକ୍ଷା ଦେବା ସହିତ ପର୍ଯ୍ୟଟକମାନଙ୍କୁ ଡଙ୍ଗାରେ ବୁଲାନ୍ତି ଓ ପକ୍ଷୀ ଦେଖିବାରେ ଗ୍ରାମବାସୀମାନେ ସାହାଯ୍ୟ କରନ୍ତି। ଅବଶ୍ୟ ସେମାନଙ୍କ ସଂଗଠନ ମହାବୀର ପକ୍ଷୀ ସୁରକ୍ଷା ସମିତିକୁ ଚିଲିକା ଉନ୍ନୟନ ସମିତି ଘର ଯୋଗାଇ ଦେଇଛି, କିନ୍ତୁ ସରକାରୀ ଅବହେଳା ଓ ପ୍ରୋତ୍ସାହନର ଅଭାବ ଗାଁ ଲୋକଙ୍କୁ ଚିନ୍ତାରେ ପକାଉଛି।
ଇକୋ ଟୁରିଜିମ୍ ମଙ୍ଗଳାଯୋଡ଼ି ଲୋକଙ୍କ ପାଇଁ ରୋଜଗାରର ଏକ ବଡ଼ ମାଧ୍ୟମ। ଏହା ସହିତ ଜଡ଼ିତ ହୋଇଛନ୍ତି ଅନେକ ଲୋକ। କିନ୍ତୁ ଏଠାରେ ଅଛି ଅନେକ ସମସ୍ୟା। ଯଦି ଏ ସମସ୍ୟାର ସମାଧାନ ନ ହୁଏ ତେବେ ଲୋକଙ୍କ ଅର୍ଥନୈତିକ ପ୍ରଗତିରେ ବେଶ ବାଧା ସୃଷ୍ଟି କରିବ।
ମଙ୍ଗଳାଯୋଡ଼ିରେ ଦେଶୀ ବିଦେଶୀ ପର୍ଯ୍ୟଟକମାନଙ୍କ ପାଇଁ ଗାଁ ଲୋକଙ୍କ ନିଜସ୍ୱ ସମ୍ବଳରେ ହିଁ ଚାଲୁଛି ପ୍ରକୃତି ନିବାସ। କିନ୍ତୁ ପର୍ଯ୍ୟଟକମାନଙ୍କର ସୁରକ୍ଷା, ମଙ୍ଗଳାଯୋଡ଼ି ଗାଁରେ ଆବଶ୍ୟକୀୟ ସୁବିଧା ଯୋଗାଇବା ଦିଗରେ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ।
ଯେଉଁ ବିଦେଶଗତ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ରାସ୍ତାଘାଟ ଟୋଟାଲ ନଥିଲା, ଆଉ ରହିବା ଖାଇବା ସେମାନଙ୍କର ବହୁତ ମଧ୍ୟ ଅସୁବିଧା। ତାକୁ କିଛି କଟେଜକୁ ନେଇକରି ଇକୋ ଟୁରିଜିମ୍ ବାକି ଗଡ଼ି ଗଡ଼ି କଟେଜକୁ ନେଇକି ତାଙ୍କୁ ଆଡ଼ଜଷ୍ଟ କରିକି ଆମେ ଚଲାଉଛୁ। ବିଦେଶଗତ ଲୋକ ଆସିଲେ 4 ମାସ ହିଁ ଆମେ ଏଠି କିଛି ରୋଜଗାର ପାଇଥାଉ, 8 ମାସ ହିଁ ବାହାରେ ଲେବର କାମ କରିଥାଉ। ଏଇ ଯେଉଁ ବୋର୍ଡ଼, ଏଇ ବୋର୍ଡ଼ରେ ମଧ୍ୟ ଆମକୁ ଟୁରିଷ୍ଟ ନେବା ପାଇଁ ଆମକୁ ନିଜ ସାଥିରେ ମଧ୍ୟ ଡର ଆସୁଛି। ଛୋଟ ବୋର୍ଡ଼, ଯଦି ବହୁତ ଦାମୀ ବୋର୍ଡ଼ ଟିକେ ହୁଅନ୍ତା ଆଉ ମଧ୍ୟ ଟିକେ ଭଲ ହୁଅନ୍ତା। ଟୁରିଷ୍ଟମାନଙ୍କ ପାଇଁ ଆମର ଏଠି ମିନିମମ୍ ଘର କରିବା ଦରକାର, ରାସ୍ତାଘାଟ ଭଲ କରିବା ଦରକାର, ବାକି ଆମ ଲୋକଙ୍କ ପାଇଁ ମଧ୍ୟ କିଛି କରିବା ଦରକାର। ଖାଲି ଟୁରିଷ୍ଟ ଆସିଲା ପରେ ଆମେ ଯଦି ଫ୍ରେଶ୍ ନଥିବୁ, ଟୁରିଷ୍ଟ ଆମକୁ ଦେଖି ବି ଆସିବେନି ନା। ଆମକୁ କିଛି ଶିକ୍ଷାଗତ, ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଇଏରେ ଯେତିକି ପରିମାଣରେ ଅଛି ତାକୁ ଅଧିକ ପରିମାଣରେ ରହିବା ଦରକାର। ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ରହିବା କିଛି ଦରକାର ନା।
ଆଚ୍ଛା, କ'ଣ ଆପଣଙ୍କର ସୁବିଧା ଦରକାର କହିଲେ, ସରକାର କ'ଣ କରିବା ଦରକାର ସବୁ?
ଆମକୁ ଏଠି ସରକାର କରିବା ଦରକାର ଚିଲିକା ଖୋଳିବା, ବାକି ଆମେ ଯେତିକି ପିଲା ସୁରକ୍ଷିତ କରୁଛୁ, ପକ୍ଷୀ ପାଇଁକା ଏଠି ତ୍ୟାଗ କରୁଛୁ, ପକ୍ଷୀ ସୁରକ୍ଷିତ କରିବା ପାଇଁ ଆମ ଜୀବନ ଜୀବିକା ପାଇଁ କିଛି ସାହାଯ୍ୟ କରିବା ସରକାର ଆମକୁ ଦରକାର। ଯାହା କିନ୍ତୁ ଆମେ ତେବେ ଜୀବିକା ନିର୍ବାହ କରିବୁ। ଯେଉଁ 8 ମାସ ଆମେ ବେକାର ହୋଇପାରୁଛୁ, ଆମେ ଖାଲି 4 ମାସରେ କ'ଣ ସଫିସିଏଣ୍ଟ ହେଇପାରୁଛି? ଯେଉଁ ଟୁରିଷ୍ଟ ଆସୁଛନ୍ତି, ଅଧିକ ପରିମାଣରେ ଟୁରିଷ୍ଟ ଆସିବା ହିଁ ଆମ ପାଇଁ ଆବଶ୍ୟକତା।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି ଓ କାଳୁପଡ଼ା ଆଦି ଗାଁରେ ଚାଷୀଙ୍କ ପାଇଁ ବୈରୀ ସାଜିଛି ଚିଲିକା। ବିଲରେ ଲୁଣା ପାଣି ମାଡ଼ି ଫସଲ ନଷ୍ଟ ହେଉଛି। ମଙ୍ଗଳାଯୋଡ଼ିରେ ବିଦେଶାଗତ ପକ୍ଷୀ ନଷ୍ଟ କରିଦିଅନ୍ତି ସୁନାର ଫସଲ। ନା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ନା ଜଙ୍ଗଲ ବିଭାଗ କେହି ବି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ଚାଷବାସ ଉଜୁଡ଼ିଗଲା ପରେ ଲୋକଙ୍କ ପାଇଁ ହାହାକାର ଛଡ଼ା ଆଉ କିଛି ନାହିଁ। ଅଧିକାଂଶ ଲୋକ ଚାଷବାସ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଗାଁରେ ରହିଯାଉଛନ୍ତି ବୟସ୍କ ଲୋକମାନେ।
ନମସ୍କାର, ଭଲ ଅଛନ୍ତି?
ଆଉ ବାପା ବୁଢ଼ା ଲୋକ, ଏଠି ଆଉ କାମ ଚଳାଉଛୁ ଆଉ।
ଆଚ୍ଛା, ଚିଲିକା କୂଳିଆ ଜାଗା ବର୍ତ୍ତମାନ, ଘର ତ ବର୍ତ୍ତମାନ ଚିଲିକା ପାଖରେ।
ଆଜ୍ଞା।
ବର୍ତ୍ତମାନ କେମିତି ବର୍ତ୍ତମାନ ଚାଷବାସ ହେଉଛି ଗଲେ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ଚାଷବାସରେ ଆମ ଏଇ ସେପଟ ସୁନ୍ଦରପୁର ଲାଇନ୍ କାହିଁ କରିବୁ, ଆମ ଏଇ ଚିଲିକା ବେଳୁ ଏପଟ ଲାଇନ୍ ବାଲିମେଳା ଯାକେ ଏପଟ ଲାଇନ୍ ଆଉ ଫସଲ କିଛି ହେଉନି।
କାହିଁ ପାଣି ଟିକେ ଚିଲିକା ପାଣି ମାଡ଼ିଗଲା ହେସୁକୁ ସିଏ ସବୁ ଧୋଇ ଯାଉଛି। ଧୋଇ ଯାକୁ କାହାର ମାଣେ ଅଛି, କାହାର କ'ଣ ଅଛି, କିଏ ଗୋଟା କାଟିକି ଆଇନା ନହେଲେ ନାହିଁ, ସେ ଭାସିକି ସବୁ ଯାଉଛି।
ଆଚ୍ଛା, ଏବେ ଖରାଦିନ ଆସିଲାଣି ଯେ ଯେଉଁ ଟାଇଚିନ୍ ଧାନ ହେବା କଥା, ଯେଉଁ ସେ ଫସଲ ହେବା କଥା, ସେ ବର୍ତ୍ତମାନ ହେବ କି ନାହିଁ?
ଆଜ୍ଞା, ସେଇଟା ଫସଲ ହେବାକୁ ଗଲେ ଆମର ଏଠି କେନାଲ ନାହିଁ। ତାହେଲେ କେନାଲଟା ଥିଲେ ସିନା ଆମେ ଫସଲ କରିବୁ। ଆଉ କେନାଲ ତ ନାହିଁ, ଆମେ ଫସଲ କରିବୁ କେମିତି? କେଉଁଠୁ ପାଣି କେତେ ବାହିକି ଆଣି ଆମେ ଫସଲ କରିବୁ?
ଇଏ ଲୁଣି ପାଣି ଦ୍ୱାରା ତ ଧାନ ନଷ୍ଟ ହେଉଛି। ତାପରେ ଧାନ ଯଦି କିଛି ହେଉଛି, ଇଏ ପକ୍ଷୀ ମଧ୍ୟ ଆସିକି ଭାଙ୍ଗି ରୁଜିକି, ପକ୍ଷୀ ସୁରକ୍ଷା ବାଲା ବି ସେ ଆମକୁ ଗରିବ ଲୋକଙ୍କୁ କିଛି ସାହାଯ୍ୟ ସହାନୁଭୂତି କରୁନାହାନ୍ତି, କିଛି ରିଲିଫ ପାଣ୍ଠି ଦେଉନାହାନ୍ତି। ହଁ, ତାପରେ ଖରାଦିନେ ଲୁଣୁ ପାଣି ମାଡ଼ି ଯାଉଛି। ହଁ, କିଏ ପକ୍ଷୀ ମଧ୍ୟ ଭାଙ୍ଗି ଦେଉଛନ୍ତି ଗୁରେ ବର୍ଷା ଦିନ ଧାନରେ। ତାକୁ ଆଉ କେମିତି ଆମେ କରିବୁ? ଏବେ ଅବସ୍ଥା ଶୋଚନୀୟ ଆଉ।
ଯେତିକି ଫସଲ ହେଉଛି, ଏତିକି ଲୋକଙ୍କୁ ଘୋଷଣା ହେଉଛି ମିଳିବ, କ୍ଷୟକ୍ଷତି ମିଳିବ, ପ୍ରକୃତରେ କ'ଣ ମିଳେନି ମଉସା?
ନାଇଁ, ସେପଟୁ କିଛି ଆମକୁ ମିଳୁନି। ଯିଏ ୟା ପାଇଁ କାହାଠୁ ଆଣିଛୁ କି ଭଲ କରିଛୁ କି ଆମର ଖଣ୍ଡେ ଅଛି, ଆମେ ବର୍ତ୍ତମାନ ଆମକୁ କିଛି ସରକାର ଆମକୁ କିଛି ମିଳୁନି। ଆଉ କ'ଣ? ଆଉ ସେମିତି ସେ ମିଳିଲା ଯଦି କୁଆଡ଼େ ଅଧ ବସ୍ତା କି ବସ୍ତା ଆଇନୁ, ନହେଲେ ନାହିଁ, ସେ ଗଲା ଧୋଇଗଲା। କେତେ ଥବ ଗେଣ୍ଡି ଚଢ଼େଇ ଯିଏ ଯେମିତି ଖାଇ ଦେଇକିରି ତାଙ୍କର ସେ ଯିବେ।
ପ୍ରତିବର୍ଷ କେମିତି ଲୁଣି ପାଣି ମାଡ଼େ?
ହଁ, ପ୍ରତ୍ୟେକ ବର୍ଷ ଲୁଣି ପାଣି ମାଡ଼େ ସେ ଜାଗାମାନଙ୍କୁ।
କେବଳ ମଙ୍ଗଳାଯୋଡ଼ି ନୁହେଁ, ଆଖପାଖ ପ୍ରାୟ 25ଟି ଗାଁର ଚାଷ ଜମିରେ ଲୁଣାପାଣି ମାଡ଼ି ଫସଲ ଉଜୁଡ଼ି ଯାଉଛି। ପଡ଼ିଆ ପଡ଼ୁଛି ହଜାର ହଜାର ଏକର ଚାଷ ଜମି। ସ୍ଥାନୀୟ ଲୋକେ ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ଜଣାଇ ନିରାଶ ହେଲେଣି। କ୍ଷତିପୂରଣ କିମ୍ବା ସହାୟତାର ସାମାନ୍ୟତମ ସମ୍ଭାବନା ମଧ୍ୟ ଦେଖାଯାଉନାହିଁ।
ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଶହ ଶହ ଏକର ଜମି, ଯେଉଁଠି ଫଳୁଥିଲା ସୁନାର ଫସଲ, ଲୋକଙ୍କୁ ଦାନା ଯୋଗାଉଥିଲା। ଏବେ ଚିଲିକା ପୋତି ହେଇଯାଉଛି ସତ, କିନ୍ତୁ ଚିଲିକାର ଲୁଣି ପାଣି ଚେହେଁକି ଆସୁଛି ଏ କିଆରି କିଆରି ଫସଲ ଜମିକୁ, ଉଜାଡ଼ି ଦେଉଛି ଧାନ ଫସଲ। ଏ ସମସ୍ୟାର ସମାଧାନ ପାଇଁ ବାଟ ଅଛି, କିନ୍ତୁ ଖୋଜି ପାଉନାହାନ୍ତି ସରକାର।
ମଙ୍ଗଳାଯୋଡ଼ି ଗାଁଠାରୁ ଅଳ୍ପ ଦୂରରେ ଅଛି ଭୂଷଣ୍ଡପୁର। ଏଠି ଚିଲିକାର ଅବସ୍ଥା ଆହୁରି ଶୋଚନୀୟ। ଦିନେ ଏଇ ଗାଁ ମୁଣ୍ଡରେ ଚିଲିକା ଲାଗିକି ଥିଲା। ଗାଁ ପାଖରୁ ହିଁ ଡଙ୍ଗା ବାହି ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉଥିଲେ। ଏବେ କିନ୍ତୁ ଚିଲିକା ଶଯ୍ୟା ଶୁଖି ଟାଣ ହୋଇଯାଇଛି। ନଳଘାସ ଓ ଦଳ ହିଁ ଚିଲିକାର ଅବସ୍ଥିତିର ସୂଚନା ଦେଉଛି। ବେଆଇନ ଚିଙ୍ଗୁଡ଼ି ଘେରି ଓ ମାଛ ଚାଷ ପୋଖରୀ ଯୋଗୁଁ ଚିଲିକାର ଆଜି ଏ ଅବସ୍ଥା।
ଗୋଟିଏ ପଟେ ବେଆଇନ ଘେରି, ଅନ୍ୟପଟେ ଶ୍ରୀହୀନ ଚିଲିକା। ଏ ବେଆଇନ ଘେରି ଉଚ୍ଛେଦ କରିବା ପାଇଁ ପ୍ରଶାସନର ଉଦ୍ୟମରେ ନାଲି ପତାକା ପୋତାଯାଇଥିଲା, ହେଲେ ଏବେ ନାଲି ଫିତା ତଳେ ତା ଚାପି ହୋଇଯାଇଛି। ଆଉ ବେଶୀ ପ୍ରଭାବିତ ହେଉଛନ୍ତି ସ୍ଥାନୀୟ ଲୋକେ।
ଚିଲିକା ଶଯ୍ୟାରେ ଖୋଳାଯାଇଛି ବଡ଼ ବଡ଼ ପୋଖରୀ। ସେଥିରେ ଚିଙ୍ଗୁଡ଼ି ଓ ମାଛ ଚାଷ କରାଯାଉଛି। ଚିଲିକାରୁ ପମ୍ପ ଯୋଗେ ପାଣି ଟାଣି ନିଆଯାଇ ପୋଖରୀରେ ଛଡ଼ାଯାଉଛି। ଆଉ ସେଥିରେ ମିଶାଯାଉଛି ବିଭିନ୍ନ ପ୍ରକାରର କେମିକାଲ, ମାଛମାନଙ୍କର ଶୀଘ୍ର ବଂଶ ବିସ୍ତାର ଏବଂ ଶାରୀରିକ ଅଭିବୃଦ୍ଧି ପାଇଁ। ମାଛ ଧରାଯାଇ ସାରିବା ପରେ ପୁଣି ସେହି କେମିକାଲ ମିଶା ପାଣିକୁ ଚିଲିକାକୁ ଛଡ଼ାଯାଉଛି। ଏହି ପାଣି ଚିଲିକାର କେନାଲ ଏବଂ ଗାଁ ପୋଖରୀରେ ବି ମିଶୁଛି। କେମିକାଲ ମିଶା ପାଣି ବ୍ୟବହାର କରି ଭୂଷଣ୍ଡପୁରର ଗ୍ରାମବାସୀ ଏବଂ ଗୃହପାଳିତ ଜନ୍ତୁ ରୋଗାକ୍ରାନ୍ତ ହେଉଛନ୍ତି।
ଭୂଷଣ୍ଡପୁର ଗାଁକୁ ଲାଗିଛି ଚିଲିକା, ହେଲେ ଚିଲିକାର ଶୋଭାରାଜି ଆଉ ଦେଖାଯାଉନି। ଚାରିପଟେ ଚୁଙ୍ଗୁଡ଼ିର ଘେରି, ମାଫିଆମାନେ କରୁଛନ୍ତି ରାଜ। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା ଅଛନ୍ତି ଯୁବକମାନେ। ଆଜ୍ଞା, କ'ଣ ବର୍ତ୍ତମାନ କ'ଣ ଅସୁବିଧା ହେଉଛି? ଏ ଯେଉଁ ଚୁଙ୍ଗୁଡ଼ି ଘେରି କରାଯାଇଛି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି?
ଆମର ପ୍ରୋବ୍ଲେମ୍ ହେଉଛି ଯେଉଁ ଚିଙ୍ଗୁଡ଼ିରେ ଯେଉଁ କେମିକାଲ ସେ ୟୁଜ୍ ହେଉଛି, ସେ ପାଣିର ସାର୍କୁଲେସନ୍ ଦ୍ୱାରା ଚିଲିକାର ଯେଉଁ ମାଛ ଏବଂ ଯେକୌଣସି ପକ୍ଷୀ କି ଯାହା ବି ଚଳପ୍ରଚଳ କରୁଛନ୍ତି, ସେମାନଙ୍କର ଶାରୀରିକ ଏବଂ ସ୍ଥାନୀୟ ଲୋକଙ୍କର ଯେଉଁ ପାଣିରେ ମିଶିବା ଦ୍ୱାରା କେମିକାଲ୍ସ ସେମାନେ ସ୍କିନ୍ ଡିଜିଜ୍ ଉପରେ ଆଫେକ୍ଟ ହେଉଛି।
ଆଚ୍ଛା, କେତେ ବର୍ଷ ହେଲା ବର୍ତ୍ତମାନ ଏଠି ଯେଉଁ ଚୁଙ୍ଗୁଡ଼ି ଘେରି କରାଗଲାଣି, ଆପଣଙ୍କର କେତେ ବର୍ଷ ହେଲା ସମସ୍ୟା ରହିଛି, ଆପଣ କାହାକୁ ଜଣାଇଲେଣି?
ନାଇଁ, ସେ ସମସ୍ୟା ତ ବହୁତ ଦିନରୁ ଅଛି, କିନ୍ତୁ ରିସେଣ୍ଟଲି ଯେଉଁ ସମସ୍ୟା ହେଇଛି, ସେମାନଙ୍କର ସବୁ ପଲିଟିକାଲ ଏବଂ ଆମର ବିଡ଼ିଓ କଲେକ୍ଟରଙ୍କ ନଲେଜରେ କି ସବୁ ଡିପାର୍ଟମେଣ୍ଟଙ୍କ, ରେଭିନ୍ୟୁ ଡିପାର୍ଟମେଣ୍ଟଙ୍କ ନଲେଜରେ ହିଁ ହେଇଛି। ସେମାନଙ୍କର ବିନା ପରିଶ୍ରମରେ ଏସବୁ ହେଇପାରିବ ନାହିଁ। ଯେଉଁ ଚିଲିକା ପାଣିଟା ପୋଖରୀ ବି ନଈ ବି ଆମ ୱାଟର ଲେବୁଲରେ ବି ଅଛି। ଆମେ ଯେଉଁ ପାଣିଟା ଘରେ ୟୁଜ୍ କରୁଛେ, କୂଏ ବି ହ୍ୟାଣ୍ଡ ପମ୍ପ ହେଉ, ଯେକୌଣସି ଇଏରେ ହେଉ, ଆମେ ଯେଉଁ ପାଣିଟା ୟୁଜ୍ କରୁଛେ ସେଇଟା ଆମ ଶରୀର ପାଇଁ ଡେଞ୍ଜରିୟସ୍।
ଆଚ୍ଛା, ଆପଣ କେବେ ପ୍ରତିରୋଧ କରିନାହାନ୍ତି, ପ୍ରତିବାଦ କରିନାହାନ୍ତି କୁ ନେଇକରି?
ଯେଉଁମାନେ ବି ପ୍ରତିବାଦ କରିବା ପାଇଁ ଚାହୁଁଛନ୍ତି, ସେମାନେ ଲୋକାଲ ପଲିଟିକାଲ ସେମାନଙ୍କୁ ଦବେଇ ରଖିବାକୁ ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି। କୌଣସି ବଳ ପ୍ରୟୋଗ ହେଉ କି ଆର୍ଥିକ ଅବସ୍ଥା ହେଉ କି ପଲିଟିକାଲ ପ୍ରେସର ହେଉ, ଯେକୌଣସି ଅବସ୍ଥା ତାଙ୍କୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି।
ଯଦିଓ ପ୍ରଶାସନ ପକ୍ଷରୁ ଘେରି ଉଚ୍ଛେଦ ପାଇଁ ବହୁ ପୂର୍ବରୁ ନିଷ୍ପତ୍ତି ନିଆଯାଇ ସାରିଛି, ତଥାପି ଭୂଷଣ୍ଡପୁରଠାରେ ଘେରି ପୋଖରୀ ନିକଟକୁ ରାସ୍ତା, ବିଜୁଳି ସଂଯୋଗ ଆଦି ବିଭିନ୍ନ ସୁବିଧା ଯୋଗାଇ ଦିଆଯାଇଛି। କିନ୍ତୁ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଉଛି ଚିଲିକା ଏବଂ ଆଖପାଖ ଗାଁର ଲୋକମାନେ। ଏବେ ତ ଚିଲିକା କୂଳଠାରୁ ପ୍ରାୟ 10 କିଲୋମିଟର ଦୂରେଇ ଗଲାଣି। ସରକାରୀ ଅବହେଳା ଓ ନିଷ୍କ୍ରିୟତା ଯୋଗୁଁ ଚିଲିକା ଶ୍ରୀହୀନ ହୋଇପଡ଼ୁଛି, ଆଉ ତା ସହିତ ଉଜୁଡ଼ି ଯାଉଛି ସ୍ଥାନୀୟ ଲୋକଙ୍କର ଜୀବିକା। ଆଶଙ୍କା ଭିତରେ ଅଛନ୍ତି ମତ୍ସ୍ୟଜୀବୀ ଓ ଚାଷୀ। କିଏ ବୁଝିବ ସେମାନଙ୍କର ଦୁଃଖ?
ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମତି ନାଚ ଏକା ଏକା, ନାଚ ଏକା ଏକା ରୂପସୀ ଚିଲିକା।
ଯେଉଁ ଚିଲିକା ଦିନେ କବିଙ୍କ କଳ୍ପନାରେ ରୂପସୀର ରାଣୀ ଥିଲା, ସେ ଚିଲିକା ଏବେ ଶ୍ରୀହୀନ ହୋଇଛି। ଏହି ଚିଲିକା ଆଖପାଖ କେତେ ଖଣ୍ଡ ଗାଁର ଲୋକେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ। ସମସ୍ୟା ଅନେକ, ଅଭିଯୋଗର ଫର୍ଦ୍ଦ ମଧ୍ୟ ବେଶ ଲମ୍ବା। ତୁରନ୍ତ ସରକାର ସେମାନଙ୍କ ଦାବିକୁ ଶୁଣିବା ଉଚିତ ଆଉ ସମସ୍ୟା ମଧ୍ୟ ସମାଧାନ କରିବା ଉଚିତ। ଭୂଷଣପୁର ଓ ମଙ୍ଗଳାଯୋଡ଼ରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।